ଏପ୍ରିଲ 12 ତାରିଖରେ ସମ୍ବଲପୁରରେ ଯେଉଁ ଶ୍ରୀରାମ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ତାହା ଉପରେ ମୁସଲିମ ଅତିବାଦୀମାନଙ୍କର ଯେଉଁ ଆକ୍ରମଣ ହେଲା, ତାକୁ ତ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଠିକ୍ସେ ସମ୍ଭାଳି ପାରିଲେ ନାହିଁ। ପରବର୍ତ୍ତୀ ସମୟରେ ପୁଣି 14 ତାରିଖ ଦିନ ସେ କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଥିବା ବନବାସୀ ଭାଇ ଦୁଇ ଜଣଙ୍କ ଉପରେ ଆକ୍ରମଣ ହୋଇଥିଲା। ତା ଭିତରୁ ଜଣେ ବଳିଦାନ ହେଇଥିଲେ, ଆଉ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେଇ ପ୍ରତିବାଦରେ ଯେ ଆଉ ଥରେ ପୁଣି ଏଇଭଳି ଘଟଣା ନ ଘଟୁ, ସେଇ ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ସମଗ୍ର ହିନ୍ଦୁ ସମାଜର ଯେଉଁ ଶାଖା ବିଞ୍ଝାରପୁର ଶାଖା ଅଛି, ସେ ବିଞ୍ଝାରପୁର ଶାଖା ତରଫରୁ ଆଜି ପ୍ରତିବାଦ ସଭା କରାଯାଉଥିଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରତିବାଦ ପତ୍ର ଦେବା ପାଇଁ। ଏଥିରେ ବିଞ୍ଝାରପୁର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶତାଧିକ ହିନ୍ଦୁପ୍ରେମୀ ସମସ୍ତେ ଉପସ୍ଥିତ ଥିଲେ। ସେମାନେ ନିଜ ନିଜର ପ୍ରତିବାଦ ଶାନ୍ତି ଶୃଙ୍ଖଳା ସହିତ ସେଠି ସମାପନ କରି ଆସି ବିଡ଼ିଓ ମହାଶୟଙ୍କୁ ଏଠି ତାଙ୍କର ପ୍ରତିବାଦ ପତ୍ର ଯେତେବେଳେ ଏଠି ଦେଲେ, ବଡ଼ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ବୋଧହୁଏ କେମିତିଆ ଶିକ୍ଷା ପାଇଛନ୍ତି ବିଡ଼ିଓ ମହାଶୟ ଆମକୁ ଜଣା ନାହିଁ, କିନ୍ତୁ ସାରା ଓଡ଼ିଶାରେ ଯେତେ ସରକାରୀ ଅଫିସ୍ ଅଛି, ବିଡ଼ିଓ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, କିଏ ବି ହୁଅନ୍ତୁ, ରାଜ୍ୟପାଳ ନିଜେ ମଧ୍ୟ ଯେତେବେଳେ ପ୍ରତିବାଦ ପତ୍ର ଗ୍ରହଣ କରୁଛନ୍ତି, ସେମାନେ ଠିଆ ହେଇକି କରୁଛନ୍ତି। ଆମେ ସମସ୍ତେ ସେଠି ଠିଆ ହେଇକି ଯେତେବେଳେ ପ୍ରତିବାଦ ପତ୍ର ଅର୍ପଣ କରୁଛୁ, ତାଙ୍କର କ'ଣ ମାନସିକତା ଆମେ ଜାଣିନାହୁଁ, ସେ ବସିକି ଗ୍ରହଣ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ଟ୍ୟାକ୍ସରେ ସିଏ ଦରମା ପାଉଥିବା ବେଳେ ବସିକି ଗ୍ରହଣ ସେ କ'ଣ ଭାବୁଛନ୍ତି ଆମେ ଜାଣିପାରୁନୁ। ରାଜନେତାଙ୍କ ପାଖରେ ନସରପସର ହେଉଛନ୍ତି, କିନ୍ତୁ ଏ ଯେ ପ୍ରତିବାଦ ସଭା ହିନ୍ଦୁ ସମାଜ କରୁଛି, ସେଠି ଆସିକି ସେ ବସିକି ଗ୍ରହଣ କରୁଛନ୍ତି। ଇଏ ଅହଙ୍କାର ଛଡ଼ା କିଛି ନୁହେଁ। ତେଣୁ ଆମେ ଜଣାଇ ଦେବାକୁ ଚାହୁଁ, ଏ ଅହଙ୍କାର ବେଶୀ ଦିନ ରହିବ ନାହିଁ। ହିନ୍ଦୁ ସମାଜ ଜାଗ୍ରତ ହେଲାଣି, ଆପଣ ଜାଗ୍ରତ ହୁଅନ୍ତୁ, ନହେଲେ ଗୋଟେ ସମୟ ଆସିବ ଯେଉଁ ସମାଜ ହିନ୍ଦୁ ସମାଜ ଉପରେ ଆକ୍ରମଣ କରୁଛି, ସେ ସମାଜ ଆପଣଙ୍କୁ ବିଜ ରାସ୍ତାରେ ଟାଣିବ। ଆମେ ଆମକୁ ଚେତାବନୀ ଦେଉଛୁ।
ଯେଉଁ ଏପ୍ରିଲ 12 ତାରିଖରେ ଯେଉଁ ରାମସେନାମାନେ ରାମ ସଚେତନତା ଶୋଭାଯାତ୍ରା ହେଉଥିଲା, ସେଇ ଶୋଭାଯାତ୍ରାରେ ବିଧର୍ମୀମାନେ କିଛି ଅମାନୁଷିକ ଭାବରେ ସେଠି ବହୁତ ଆଙ୍କ ଉପରେ ଟେକା ପଥର ପକାଇକି ବହୁତ ନିର୍ଯାତିତ କରିଛନ୍ତି। ତା ସହିତ 14 ତାରିଖ ଦିନ ରାତି 11:30ରେ ଆମର ହିନ୍ଦୁ ଦୁଇ ଜଣ ହିନ୍ଦୁ ଭାଇ ଯିଏକି ସେ ରାତିରେ ଫେରୁଥିଲେ ଘରକୁ, ତାଙ୍କୁ ଅଟକେଇକି ମାନେ ନିଘାତ ପାହାର ଦେଇ ତାଙ୍କୁ ତା ଭିତରେ ଯେଉଁ ତାକୁ ମାଡ଼ ସେଠି ଦେଲେ, ଦେଲା ଭିତରେ ଜଣେ ସେଠି ମୃତ୍ୟୁବରଣ କରିଛି, ଆଉ ଜଣେ ମୁମୂର୍ଷୁ ଅବସ୍ଥାରେ ଆଇସିୟୁରେ ଅଛି। ସେଇ ହିନ୍ଦୁ ଉପରେ ଘାତ ଉପରେ ଘାତ ପ୍ରତିଘାତ ସବୁବେଳେ ଲାଗି ରହିଛି। ସେଇ ପରିପ୍ରେକ୍ଷୀରେ ଆମେ ଏଠି ରାଜ୍ୟପାଳଙ୍କ ପାଖକୁ ଗୋଟେ ମେମୋରିଆମ୍ ଆମେ ବିଡ଼ିଓ ମାଧ୍ୟମରେ ଏଠି ଅଭିଯୋଗ ଦାଖଲ କଲୁ। ଏଇଟା ଧର୍ମ ନିରପେକ୍ଷ ରାଷ୍ଟ୍ର, ଖାଲି ଧର୍ମରେ ଗୋଟେ ଖାଲି ପଦରେ ଚାଲିଛି, କିନ୍ତୁ କାମ ନାହିଁ। ଆପଣ ଦେଖନ୍ତୁ, ଗୋଟେ ହିନ୍ଦୁ ସମାଜ ତାପରେ ଯେତେବେଳେ ଆଘାତ ହେଉଛି, ସେ ଆଘାତ ବେଳରେ ଆମେ ଯେତେବେଳେ ଏଠି ପ୍ରତିବାଦ କରୁଛୁ, ଏ ହିନ୍ଦୁ ଦେହରେ କାହା ଦେହରେ ଏଠି ଭେଦୁ ନାହିଁ, ସେ କିଏ ଆସୁନାହାନ୍ତି, ଆକୁ ଦେଖିକି ହସୁଛନ୍ତି ବା କମେଣ୍ଟ ମାରୁଛନ୍ତି। ଏ କି ଦୁଃଖ କଥା! ଇଏ ମାନେ କେଉଁ ସଂସ୍କୃତିରେ ଗଢ଼ା ଗୋଟେ କଥା। ଏଠି ଆପଣ ଦେଖିଥିବେ, ଆମେ ଗୋଟେ ଦାବିପତ୍ର ନେଇକି ଯେତେବେଳେ ବିଡ଼ିଓଙ୍କୁ ଦେଉଛୁ, ବିଡ଼ିଓ ସିଏ ତାଙ୍କର ଆନ୍ତରିକ ଇଚ୍ଛା ସହିତ ସେଟା ସେ ଗ୍ରହଣ କରିବାକୁ ଚାହୁଁନଥିଲେ, ତାଙ୍କ ମନୋଭାବରୁ ଆମେ ଅନୁଭବ କଲୁ। ସବୁଠୁ ଦୁଃଖ କଥା, ଆମେ ସେଠି କେତେ ଜଣ ଠିଆ ହେଇଛୁ, ଦାବିପତ୍ର ଯେତେବେଳେ ଦାଖଲ କରୁଛୁ, ସେ ଟିକେ ଉଠିକି ସେ ପତ୍ରଟା ନେଉନାହାନ୍ତି। ଏଇଟା କି ଦୁଃଖ କଥା! ଏମାନେ ହିନ୍ଦୁ ନା ଏମାନେ କ'ଣ? ନିଜ ସଂସ୍କୃତି, ଯେଉଁ ସନାତନ ଧର୍ମ, ଯେଉଁ ସଂସ୍କୃତି ପରମ୍ପରା ଅଛି, ତାକୁ ଏମାନେ କ'ଣ ଭୁଲି ଯାଉଛନ୍ତି? ଦାବିପତ୍ରଟି ଦିଆଗଲା ଯିଏକି ମାନେ ଭବିଷ୍ୟତରେ ଏଭଳିଆ କିଛି ନ କରାଯାଉ, ଆଉ ଯଦି କରାଯାଏ ଆମେ ହିନ୍ଦୁ ସମାଜରୁ, ହିନ୍ଦୁ ସମାଜ ଯେତେବେଳେ ଉତ୍ତ୍ୟକ୍ତ ହେବ ତାକୁ କେହି ସମ୍ଭାଳି ପାରିବେ ନାହିଁ। କାହିଁକିନା ହିନ୍ଦୁ ହେଉଛି ସବୁଠୁ ମାନେ ସୁପ୍ତ, ସେ ଯେତେବେଳେ ରାଗିଯାଏ ସେ କିଛି ମାନେ ସମ୍ଭାଳି ପାରେ ନାହିଁ।